ଶୀତ ଋତୁ ଆରମ୍ଭରୁ ହିଁ ଦିଲ୍ଲୀରେ ଜିଇଁବା ମୁସ୍କିଲ ହୋଇପଡ଼ିଛି। ଏଠି ବାୟୁର ମାନ ଏଭଳି ରହିଛି ଯେ ପିଲାମାନଙ୍କୁ ନିଶ୍ୱାସ ବା ପ୍ରଶ୍ୱାସ ନେବାରେ ବେଶ କଷ୍ଟ ଅନୁଭୂତ ହେଉଛି। କେତେଦିନ ସ୍କୁଲ ବନ୍ଦ କରାଯିବ? ପିଲାମାନେ ନାହିଁ ନଥିବା, ବିଶେଷ କରି ପିଲାମାନଙ୍କ କଥା ଏଥିପାଇଁ କୁହାଯାଉଛି ଯେ ଯେଉଁଭଳି ଭାବରେ ଦିଲ୍ଲୀର ବାୟୁ ଯଦି ଆପଣ ଦେଖିବେ, ଚାରିଆଡ଼ ଧୂଆଁ ଧୂଆଁ ଦେଖିବାକୁ ମିଳୁଛି। ଆଉ ସେଇ ଧୂଆଁ ଧୂଆଁ ଭିତରେ ପିଲାମାନେ ବିଶେଷ କରି ତାଙ୍କୁ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ତ ଏଇଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲକୁ ମଧ୍ୟ ପିଲାମାନେ ମାସ୍କ ପିନ୍ଧିକି ଆସୁଛନ୍ତି, ଚାରିଆଡ଼ ଧୂଆଁଳିଆ ଦେଖାଯାଉଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ପଞ୍ଜାବରେ ବର୍ତ୍ତମାନ ନଡ଼ା ପୋଡ଼ିବା ଦେଖିବାକୁ ମିଳୁଛି ବା ନଡ଼ା ପୋଡ଼ିବା ଆରମ୍ଭ ହୋଇଗଲାଣି, ଆଉ ଯାହାଫଳରେ କି ଦିଲ୍ଲୀର ବାୟୁ ପ୍ରଦୂଷିତ ହୋଇଥିବା ନେଇ ମଧ୍ୟ ଯାହା କୁହାଯାଉଛି। ତେବେ ଗୋଟିଏ ପଟେ ଯାହା ଦିଲ୍ଲୀ ସରକାର ଲୋକମାନଙ୍କୁ କମ୍ ଗାଡ଼ି ବ୍ୟବହାର କରିବାକୁ ଏବଂ ପିଲାମାନଙ୍କର ଯଦି ସମ୍ଭବ ହେଉଛି ସ୍କୁଲ ବନ୍ଦ କରି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଅପିଲ କରିଛନ୍ତି। ଦିଲ୍ଲୀର ପରିବେଶ କଥା ଯଦି ଦେଖିବା, ଚାରିଆଡ଼େ ଧୂଆଁ ଦେଖିବାକୁ ମିଳୁଛି, ପ୍ରଦୂଷିତ ହୋଇଛି ବାୟୁମଣ୍ଡଳ, ଯାହାକି ସାରା ରାଜଧାନୀ ଉପରେ ଆଚ୍ଛାଦିତ ହୋଇଛି ଆଉ ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ତ ଏହା ହେଉଛି ଦିଲ୍ଲୀର ଚିତ୍ର ଯେ କେମିତି ପ୍ରଦୂଷିତ ହେବା ଫଳରେ ଦିଲ୍ଲୀ ବା ରାଜଧାନୀ ଦିଲ୍ଲୀ ଧୂଆଁମୟ ହୋଇଯାଇଛି ଏବଂ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁନାହିଁ, ସ୍ପଷ୍ଟ ଭାବରେ କିଛି ଦେଖାଯାଉନାହିଁ ଆଉ ଲୋକମାନେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। କେବଳ ସେତିକି ନୁହେଁ, ପଞ୍ଜାବରେ ଯେଉଁଭଳି ଭାବରେ ନଡ଼ା ପୋଡ଼ା ଯାଉଛି ତାର ପ୍ରଭାବ ମଧ୍ୟ ଦିଲ୍ଲୀର ପ୍ରଦୂଷଣକୁ ବା ଦିଲ୍ଲୀର ପରିବେଶକୁ ପ୍ରଭାବିତ କରୁଛି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ପଞ୍ଜାବରେ ନଡ଼ା ପୋଡ଼ାଯାଏ ଆଉ ସେଇ ନଡ଼ା ପୋଡ଼ାଯିବା ଫଳରେ ପରିବେଶ ଧୂଆଁଳିଆ ହେଇଯାଉଛି। ଏହା ହେଉଛି ତାର ଚିତ୍ର ଯେ କେମିତି ଏଇ ଯେଉଁ ନଡ଼ା ଗୁଡ଼ିକ ପୋଡ଼ାଯାଉଛି ଚାରିଆଡ଼େ, ତା ଫଳରେ ପରିବେଶ ବା ବାୟୁ ପ୍ରଦୂଷଣ ହେଉଛି, ଯାହାଦ୍ୱାରା କି ଦିଲ୍ଲୀରେ ଦେଖିବାକୁ ମିଳୁଛି ଧୂଆଁଳିଆ ସ୍ଥିତି ଏବଂ ଚାରିଆଡ଼ କେମିତି ଧୂଆଁମୟ ହୋଇଯାଇଛି। ଆଉ ସବୁଠୁ କଷ୍ଟଦାୟକ ହେଉଛି ଯେ ବଡ଼ ମଣିଷ ତ ବଡ଼ ମଣିଷ, ଛୋଟ ପିଲାମାନେ ମଧ୍ୟ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଆଉ ଏନେଇକି ମଧ୍ୟ ଲୋକମାନେ ତାଙ୍କ ପ୍ରତିକ୍ରିୟା ବି ରଖିଛନ୍ତି। କେବଳ ସେତିକି ନୁହେଁ, ଯଦି ଆପଣ ଦେଖିବେ ବିଜେପି ନେତା ଯିଏ ରହିଛନ୍ତି ମନୋଜ ତିୱାରୀ, ସେ ମଧ୍ୟ କେମିତି ଅଣନିଶ୍ୱାସୀ ଅନୁଭବ ହେଉଛି ଦିଲ୍ଲୀରେ ସେ ନେଇ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କୁନି କୁନି ପିଲାମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦିଲ୍ଲୀ ସରକାର ଅପିଲ କରିଛନ୍ତି ଯେ ଯଦି ସମ୍ଭବ ହେଉଛି ୱାର୍କ ଫ୍ରମ୍ ହୋମ୍ କରାଯାଉ ପିଲାମାନଙ୍କର, କାରଣ ଏଭଳି ଗୋଟିଏ ପରିବେଶରେ କେମିତି ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଆସିବେ, କାରଣ ଅଣନିଶ୍ୱାସୀ ହେଇଯାଉଛନ୍ତି।
पॉल्यूशन इतना है कि उसकी वजह से भी मास्क लगाना बहुत ज़रूरी हो गया। बिना मास्क के तो मुश्किल है बच्चों को बाहर निकालना।
स्कूल में क्या पढ़ेंगे, सबसे ज़्यादा तो उनको खांसी वगैरह ये सब इशू रहता है, कभी बुखार हो जाता है, कभी क्या। छोटे छोटे बच्चे हैं, जैसे मेरा बच्चा ये केजी में पढ़ता है और इसके लिए काफ़ी चैलेंजिंग है कि सुबह उठना और विजिबिलिटी लो, फिर ऑफिस ये स्कूल में मास्क लगा के बैठना, और क्योंकि मास्क कितना देर तक बच्चा मास्क लगाएगा।